ରାଜ୍ୟରେ କରୋନା ଗ୍ରାଫ 11,000 ପାର କରିଛି। ଆଜି ରାଜ୍ୟରେ 11,000 ଟପିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 11,177 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3424 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ବି ସୁନ୍ଦରଗଡ଼ ଜିଲ୍ଲା ଦ୍ୱିତୀୟ ସର୍ବାଧିକ ତାଲିକାରେ ରହିଛି। କେବଳ ସୁନ୍ଦରଗଡ଼ ଜିଲ୍ଲାରୁ 2136 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 829, ସମ୍ବଲପୁରରୁ 379, ବାଲେଶ୍ୱରରୁ 342, ବଲାଙ୍ଗୀରରୁ 312, ମୟୂରଭଞ୍ଜରୁ 276, ସୁବର୍ଣ୍ଣପୁରରୁ 238 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,33,912କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାପରେ ମୋଟ ମୃତ୍ୟୁ ସଂଖ୍ୟା 8481କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ଆଜି ବି ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 2,71,202 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ଗତକାଲିଠାରୁ 2369 ଜଣ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ପଜିଟିଭିଟି ହାର 16.28% ରହିଛି, ଯାହା ଅନେକ ଦିନ ଅପେକ୍ଷା ସାମାନ୍ୟ କମ୍। ଦେଶରେ ଦିନକରେ 314 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହାପରେ ମୃତ୍ୟୁ ସଂଖ୍ୟା 4,86,066କୁ ବୃଦ୍ଧି ପାଇଛି। ଏବେ ଦେଶରେ ଆକ୍ଟିଭ କେସ୍ 15,50,377 ରହିଛି। ସେହିପରି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 7,743କୁ ବୃଦ୍ଧି ପାଇଛି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 7,743କୁ ବୃଦ୍ଧି ପାଉଛି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ 2,70,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 2,71,202 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ଗତକାଲିଠାରୁ 2369 ଅଧିକ। ଦୈନିକ ପଜିଟିଭିଟି ହାର 16.28% ରହିଛି, ଯାହା ଅନେକ ଦିନ ଅପେକ୍ଷା ସାମାନ୍ୟ କମ୍। ତେବେ ଦେଶରେ ଦିନକରେ 314 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଚୌଧୁରୀ, ଇଏ ସଂଖ୍ୟା ବା ଇଏ ପରିସଂଖ୍ୟାନ କ'ଣ ସୂଚାଉଛି? କାରଣ ପ୍ରତିଦିନ ସଂଖ୍ୟା ବଢୁଛି ରାଜ୍ୟରେ ଏବଂ ଦେଶରେ ମଧ୍ୟ। ଏହାରି ଭିତରେ ଆଉ କ'ଣ ସତର୍କ ସୂଚନା ଲୋକମାନଙ୍କ ପାଇଁ ରହିବ?
ଦେଖନ୍ତୁ, ଏଇଟା ତ ଗୋଟେ ତୃତୀୟ ଲହରୀ ଆମେ ପ୍ରବେଶ କରିସାରିଛେ। ଗ୍ରାଫଟା ଆମର ଉପର ମୁହାଁ ଗ୍ରାଫ ଅଛି। ଧୀରେ ଧୀରେ ସଂଖ୍ୟା ବୃଦ୍ଧି ପାଇବ। ଆମେ ଯାହା ଆଶା କରୁଛେ, ଜାନୁଆରୀ ଶେଷ ସୁଦ୍ଧା ଆମେ ଗୋଟେ ଶୀର୍ଷରେ ପହଞ୍ଚିବା, ଯୋଉ ଲହରୀର ପ୍ଲାଟି ଲେବୁଲ କିମ୍ବା ଗୋଟେ ସମାନ୍ତରାଳ ଫେଜରେ ପହଞ୍ଚିବା। ତାପରେ ହୁଏତ 2-3 ସପ୍ତାହ ପରେ ପୁଣି ଧୀରେ ଧୀରେ ସଂକ୍ରମଣ କମିବାକୁ ଆରମ୍ଭ ହେଇଯିବା, ତଳମୁହାଁ ଗ୍ରାଫ ଆରମ୍ଭ ହବ ଏବଂ ମାର୍ଚ୍ଚ ଶେଷ ସୁଦ୍ଧା ଲାଗୁଛି ଆମେ ଲହରୀରୁ ବାହାରି ଯିବା। ତେଣୁ ଇଏ ତ ଯାହା ଗୋଟେ ଆଉ 2 ମାସ ଅଢେଇ ମାସର ଗୋଟେ ବିପଜ୍ଜନକ ପରିସ୍ଥିତିରେ ଆମେ ରହିବା। ଯେହେତୁ ସଂକ୍ରମଣ ଏବେ ଉପରମୁହାଁ ଗ୍ରାଫ ଅଛି, ତେଣୁ କେତେ ଶୀର୍ଷ ଛୁଇଁବ ଏଇଟା ଗୋଟେ ଅନୁମାନ କରିବା କଷ୍ଟକର ହେଇଯାଉଛି ଏବଂ ସବୁ କିଛି ନିର୍ଭର କରୁଛି ଆମ ମାନଙ୍କ ଉପରେ। ଆମେ ତ ଲହରୀରେ ପଶିଗଲେଣି, ଆମେ ଆଉ ଏ ଲହରୀ ଅଟକେଇ ପାରିବା ନାହିଁ। ଏଇଟା ଗୋଟେ ଭାଇରସର, ଗୋଟେ ପ୍ୟାଣ୍ଡେମିକର ଗୋଟେ ପ୍ରାକୃତିକ ଲହରୀ, ଯେମିତି ପର୍ଯ୍ୟାୟକ୍ରମେ ଏ ଲହରୀ ଆସିବ। ତେଣୁ ଆମେ ଚେଷ୍ଟା କରିବା କେମିତି ଶୀର୍ଷଟା କେତେ କମ ରହୁଛି।
ଓକେ ଡକ୍ଟର ଚୌଧୁରୀ, ଏବେ ଗୋଟେ ଦ୍ୱନ୍ଦ୍ୱ ରହୁଛି ଲୋକମାନଙ୍କ ଭିତରେ। ସରକାରଙ୍କ ତରଫରୁ କୁହାଯାଉଛି ଯଦି ସିମ୍ପଟମ୍ ନାହିଁ ତାହେଲେ ପରୀକ୍ଷା କରିବାର ଆବଶ୍ୟକତା ନାହିଁ, କିନ୍ତୁ ଯେଉଁମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ମାଇଲ୍ଡ ସିମ୍ପଟମ୍ ରହୁଛନ୍ତି ସେମାନଙ୍କର ପଜିଟିଭ ଆସୁନାହିଁ, ପରୀକ୍ଷା ସେମାନେ କରୁନାହାନ୍ତି, କିନ୍ତୁ ତାଙ୍କ ସହିତ ସଂସ୍ପର୍ଶରେ ଆସୁଥିବା ଅନ୍ୟ ଲୋକମାନେ ପଜିଟିଭ ବା ସଂକ୍ରମିତ ହେବାର ଆଶଙ୍କା ମଧ୍ୟ ରହୁଛି। ତ ସେଇ କ୍ଷେତ୍ରରେ ଲୋକମାନଙ୍କୁ କିଭଳି ସତର୍କ ରହିବା ଦରକାର?
ଦେଖନ୍ତୁ, ପ୍ରଥମ ଜିନିଷ, ଯେହେତୁ ଏ ଯୋଉ ଓମିକ୍ରନରେ ଲୋକ ଅଧିକ ସଂକ୍ରମିତ ହଉଛନ୍ତି ଏବଂ ଏଇଟା ଯେହେତୁ ଭାଇରସଟା ଅଧିକ ମ୍ୟୁଟେସନ ହେଇଛି, ଏଇଟା ଅଧିକ ସଂକ୍ରମଣ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି। କିନ୍ତୁ ଆମେ ଯାହା ଦେଖୁଛେ, ଲୋକ ଏଥିରେ ଗୁରୁତ୍ୱର ହଉନାହାନ୍ତି, ବେଶୀ ହସ୍ପିଟାଲାଇଜ ହଉନାହାନ୍ତି କିମ୍ବା ଲୋକମାନଙ୍କର ଲଙ୍ଗସ ନଷ୍ଟ ହଉନି, ଅମ୍ଳଜାନ କମି ଯାଉନି, ଆଇସିୟୁ ଭେଣ୍ଟିଲେଟର ଦରକାର ପଡୁନି। ଲୋକମାନଙ୍କୁ ମ୍ୟାକ୍ସିମମ୍ ଥଣ୍ଡା ଜ୍ୱର ହଉଛି କିମ୍ବା ତଣ୍ଟି ପାଖରେ ରୋଗଟା ରହୁଛି, ତାଠୁ ବେଶୀ କିଛି କ୍ଷୟକ୍ଷତି ହଉନାହିଁ। ଏବଂ ତା ସହିତ ମୁଖ୍ୟତଃ ଏଇଟା ଆମେ ଦେଖୁଛେ 3ରୁ 4 ଦିନ ଭିତରେ ତାଙ୍କ ସବୁ ସିମ୍ପଟମ୍ସ ଦେହରୁ ପଳଉଛି, ମ୍ୟାକ୍ସିମମ୍ 3-4 ଦିନ ପର୍ଯ୍ୟନ୍ତ ରହୁଛି। ତେଣୁ ସେଥିପାଇଁ ଏଇଟା ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯଦି ଆପଣଙ୍କ କୌଣସି ଲକ୍ଷଣ ନାହିଁ ତାହେଲେ ଆପଣ ନିଜର ଟେଷ୍ଟ କରିବା କୌଣସି ଆବଶ୍ୟକ ନାହିଁ, ଆପଣ 3 ଦିନ ପର୍ଯ୍ୟନ୍ତ ଅବଜର୍ଭ କରନ୍ତୁ। 3 ଦିନ ଜ୍ୱର ଲାଗି ରହୁଛି ତାହେଲେ ଆପଣ ଟେଷ୍ଟିଂ କରାନ୍ତୁ ଏବଂ ଯଦି ଆପଣ କାହା ସଂସ୍ପର୍ଶରେ ଆସୁଛନ୍ତି ଏବେ ଯେମିତି ଦ୍ୱିତୀୟ ଲହରେ ଆମେ ସବୁଠୁ ଗୁରୁତ୍ୱ ଦଉଥିଲେ ଟେଷ୍ଟିଂ କରିବା ପାଇଁ, ଏବେ ଆମେ ତୃତୀୟ ଲହରେ ଗୁରୁତ୍ୱ ଦଉଛେ ଆପଣ ଆଇସୋଲେଟ ହେଇଯାଆନ୍ତୁ। ଯଦି ଆପଣ କାହା ସଂସ୍ପର୍ଶରେ ଆସୁଛନ୍ତି, ଆପଣ ନିଜକୁ ଆଇସୋଲେଟ କରିଦିଅନ୍ତୁ, କିମ୍ବା ଯଦି ସାମାନ୍ୟ ଥଣ୍ଡା ଜ୍ୱର ଆସୁଛି, ଆପଣ ପ୍ରଥମେ ଆଇସୋଲେଟ ହେଇଯାଆନ୍ତୁ, ଯାହାଫଳରେ ଆପଣ ନିଜେ ବି ସୁସ୍ଥ ରହିବେ, ଅଲଗା କାହାକୁ ଆଉ ସଂକ୍ରମଣ ବାଣ୍ଟି ପାରିବେ ନାହିଁ।
ଡକ୍ଟର ଚୌଧୁରୀ, ଏବେକା ସମୟରେ ସାଧାରଣତଃ ଦେଖାଯାଉଛି ଗୋଟିଏ ଘର ଭିତରେ ଯଦି ଜଣେ କିମ୍ବା ଦୁଇ ଜଣ ସଦସ୍ୟ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି, ତାହେଲେ ପ୍ରାୟ ସମସ୍ତ ସଦସ୍ୟଙ୍କୁ ଏଇ ଫ୍ଲୁ ବ୍ୟାପି ଯାଉଛି। ତ ସେହି ସମୟରେ ସେମାନେ କିଭଳି ଔଷଧ ନେବା କଥା? କାରଣ ସରକାରଙ୍କ ତରଫରୁ ସତର୍କ ମଧ୍ୟ କରାଗଲା କି ବିନା ପରାମର୍ଶରେ ଅଯଥା ଔଷଧ ନେବା ଆଗାମୀ ସମୟରେ କ୍ଷତିକାରକ ମଧ୍ୟ ହୋଇପାରେ।
ନିଶ୍ଚିତ ଭାବରେ ଏଠି ମୁଁ ସମସ୍ତଙ୍କୁ ଗୋଟେ ବହୁତ ସବୁ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ବଡ ଆହ୍ୱାନ ଦେବି, ଆମେ ଦ୍ୱିତୀୟ ଲହରେ ଯୋଉ ଭୁଲ କରିଥିଲେ ଆମେ ସେ ଭୁଲ କରିବା ନାହିଁ। ଆମେ ଦେଖିଛେ ଦ୍ୱିତୀୟ ଲହରେ ଲୋକମାନେ ଅତ୍ୟଧିକ ପ୍ୟାନିକ, ଓଭର the counter, ନିଜେ ନିଜେ ଡକ୍ଟର ହେଇ ବାହାରୁ କିଛି ଗୋଟେ ଆଣ୍ଟିବାୟୋଟିକ ଖାଇଦେବେ, କିମ୍ବା ବହୁତ ଲୋକ ଦେଖିଛୁ ବି ମନ ଇଚ୍ଛା ଷ୍ଟିରଏଡ ବି ଖାଇଛନ୍ତି, ଯାହାଫଳରେ ଆମେ ଦେଖିଛେ ଦ୍ୱିତୀୟ ଲହରେ କୋଉ ଭଳି ଆମେ ସମସ୍ୟାର ସମ୍ମୁଖୀନ ହେଇଥିଲେ। ଡେଲ୍ଟାର ପ୍ରଭାବ କମୁ କମୁ ଆମେ ଆଉ ଗୋଟେ ମହାମାରୀ ବ୍ଲାକ୍ ଫଙ୍ଗସର ବି ଆମେ ଶିକାର ହେଇଥିଲେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କୁ ସିମ୍ପଟମ୍ସ ଯଦି ଆସୁଛି ଏବଂ ଆପଣ ପ୍ରଥମେ ଆଇସୋଲେଟ ହୁଅନ୍ତୁ ଏବଂ ତାପରେ ନିଜର ଟେଷ୍ଟିଂ କରେଇ ନିଅନ୍ତୁ ଯଦି ଜ୍ୱର 3 ଦିନ ଧରି ଲାଗି ରହୁଛି, ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ପଜିଟିଭ ଆସିବାର 7 ଦିନ ପରେ କିନ୍ତୁ ଜ୍ୱର ଯଦି 3 ଦିନ ଧରି ନ ଆସୁଛି, ତାହେଲେ ଆପଣ ଆଇସୋଲେସନ ଭଙ୍ଗ କରିପାରିବେ। ସବୁବେଳେ ପାଇଁ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ନିଜେ ଡକ୍ଟର ହେଇ କିମ୍ବା ଓଭର the counter medicine ଖାଆନ୍ତୁ ନାହିଁ। ଗୋଟେ ଭାଇରସ, ଗୋଟେ ପ୍ରାକୃତିକ ଲହରୀ ଆସୁଛି, କିନ୍ତୁ ଏଇ ଭୁଲ କରିବା ଦ୍ୱାରା ଆମେ ଆଉ ଗୋଟେ ମନୁଷ୍ୟକୃତ ମହାମାରୀ ଆମେ ଯଦି ସୃଷ୍ଟି ନ କରିବା, ସେଇଟା ସମସ୍ତଙ୍କର ଉଦ୍ଦେଶ୍ୟ ହେବା ଦରକାର। ତେଣୁ ସବୁବେଳ ପାଇଁ ଆପଣ ଡାକ୍ତରଙ୍କ ପରାମର୍ଶ ରୁହନ୍ତୁ, ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ, ଘରେ ଆଇସୋଲେସନ ରୁହନ୍ତୁ। କିଛି ପ୍ୟାନିକ ହବା, ବ୍ୟସ୍ତ ହବା ଦରକାର ନାହିଁ। ଆମେ ଦେଖୁଛେ ଭାଇରସରେ ବେଶୀ କିଛି ଲୋକ ଗୁରୁତର ହଉନାହାନ୍ତି, 3ରୁ 4 ଦିନ ଭିତରେ ଜ୍ୱର ପଳଉଛି କିମ୍ବା ସିମ୍ପଟମ୍ସ ପଳଉଛି। ତଥ୍ୟରୁ ବି ଜଣା ପଡୁଛି 5 ଦିନ ଭିତରେ ଭାଇରସର ଲୋଡ ଦେହରୁ ବହୁତ କମି ଯାଉଛି। ତେଣୁ ଆପଣ ଆଇସୋଲେସନରେ ରହିବା, ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣ ସବୁବେଳ ପାଇଁ ଜ୍ୱର ମାପନ୍ତୁ। 3 ଦିନ ଯଦି ଜ୍ୱର ଅଧିକା ଲାଗି ରହୁଛି କିମ୍ବା ଛାତି କଷ୍ଟ ହଉଛି, ନିଶ୍ୱାସ ନେବାର ଅସୁବିଧା ହଉଛି, ଦେହ ଅତ୍ୟଧିକ ପୀଡା ଲାଗି ରହୁଛି, ଅକ୍ସିଜେନ ସାଚୁରେସନ ମାତ୍ରା 96 ତଳକୁ ଯାଉଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ କରି ହସ୍ପିଟାଲରେ ଭର୍ତ୍ତି ହୁଅନ୍ତୁ। ଏତିକି ମନେ ରଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ କୌଣସି ଇଆଡୁ ସିଆଡୁ ଆଣ୍ଟିବାୟୋଟିକ କିମ୍ବା ଷ୍ଟିରଏଡ କୌଣସି ରୋଲ ନାହିଁ। ଆପଣ ଭିଟାମିନ ସି କଥା କୁହନ୍ତୁ, ଜିଙ୍କ କଥା କୁହନ୍ତୁ, ମଲ୍ଟିଭିଟାମିନ, କଫ୍ ସିରପ, ପାରାସିଟାମଲ ରୋଗ ଠିକ ହେଇପାରିବ। ଇଆଡୁ ସିଆଡୁ ଅତ୍ୟଧିକ ପାୱାର କିଛି ମେଡିସିନ ଖାଇବା ଦରକାର ନାହିଁ। ସବୁବେଳେ ମୋର ଗୋଟେ ଆହ୍ୱାନ ହେବ, ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣ ଔଷଧ ସେବନ କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ଆପଣ ଆମ ସହିତ ଯୋଡ଼ି ହୋଇ ମୂଲ୍ୟବାନ ମତାମତ ରଖିଥିବାରୁ। ଡକ୍ଟର ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।